Friends, this is Basudev Panda. Welcome to Master of English. ପିଲେ, ଅପସନାଲ୍ ଓଡ଼ିଆର ପରଶୁରାମ ଭେଟର MCQ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ସବୁ ଆଲୋଚନା କରିବା ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଦେଖିବା, କାରଣ ଏଇସବୁ MCQ ଭିତରୁ ହିଁ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ସବୁ ଆସିବ। ତ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ତାପରେ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଭଳିଆ ଭିଡ଼ିଓ ଆମେ ପାଇପାରିବା ପିଲେ। ଓକେ, ତ ଏ ସବୁ ଚାପ୍ଟରର MCQ ତୁମେ ସେପାରେଟଲି ପାଇଯିବ। ତ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଥିଲେ? ଅପସନ୍ ହେଉଛି କାକ, ଶୁକ, ପିକ, ଗଧ ପକ୍ଷୀ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଗିଧ ପକ୍ଷୀ। ଅପସନ୍ ଘଟା ହେଉଛି ଠିକ୍ ଉତ୍ତର। ଯିବା 2 ନମ୍ବର ପ୍ରଶ୍ନ ପାଖକୁ। 2 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ସ୍ୱାଦ, କୁକ୍କୁଟ, ଗାଈ, ଶୃଗାଳ। ଚାରୋଟି ଅପସନ୍। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଶ୍ରୀରାମଙ୍କ ଆଗରେ ବାରମ୍ବାର ରାବ ଦେଉଥିଲା ଶୃଗାଳ। ଘଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର, ତାରାମାନେ। ତାହେଲେ ଠିକ୍ ଉତ୍ତର ହେଉଛି ତାରାମାନେ। ତୁମମାନେ ଠିକ୍ କହିଛ, ତାରାମାନେ ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ପାଇଁ ଅଛି ମୋବାଇଲ ସ୍କ୍ରିନ୍ରୁ। 4 ନମ୍ବର ପ୍ରଶ୍ନଟି ହେଉଛି, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମନ୍ତ୍ରୀ, ରାମଚନ୍ଦ୍ର, ବିଶ୍ୱାମିତ୍ର, ବଶିଷ୍ଠ। ଏ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ଅପସନ୍? ତାହେଲେ ଠିକ୍ ଉତ୍ତର ହେଉଛି ବଶିଷ୍ଠ। ଅପସନ୍ ଘଟା ହେଉଛି ବୋଲେ ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, କ୍ଷତ୍ରିୟମାନଙ୍କର ଐରି କିଏ? ଅପସନ୍ ଗୁଡ଼ିକ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଦଶରଥ, ପରଶୁରାମ। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କ୍ଷତ୍ରିୟମାନଙ୍କର ଐରି ବୋଲି ପରଶୁରାମଙ୍କୁ କୁହାହେଉଥିଲା। ତ ଘଟା ହେଉଛି ପିଲେ ଠିକ୍ ଉତ୍ତର। ପରଶୁରାମ ହେଉଛି ଠିକ୍ ଉତ୍ତର। ଦେଖିବା 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ଅପସନ୍ ଗୁଡ଼ିକ ହେଉଛି ମୃଗ ଛାଲ, ବ୍ୟାଘ୍ର ଛାଲ, ସିଂହ ଛାଲ, ମେଷ ଛାଲ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବ୍ୟାଘ୍ର ଛାଲ। ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପକାଇଥିଲେ। ଖଟା ହେଉଛି ପିଲେ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ ଯେ ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ଅପସନ୍ ଗୁଡ଼ିକ ହେଉଛି କ ପାଦବନ୍ଦନା, ଖ ସ୍ତୁତିଗାନ, ଗ ପୂଜା ଅର୍ଘ୍ୟ, ଘ ହେଲା ଉପହାର। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଯେ ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ ତାଙ୍କୁ ଉପହାର ଦେଲେ। ତ ଘଟା ହେଉଛି ପିଲେ ଠିକ୍ ଉତ୍ତର। ଘଟାକୁ ଆମେ ଟିକ୍ କରିବା। 8 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ତ 8 ନମ୍ବର ପ୍ରଶ୍ନଟି ହେଉଛି, ରାମ ସୀତା ତା ପରଦିନ ଯିବା ବାଟରେ କେଉଁଠାରେ ବିଶ୍ରାମ ନେଲେ? କ ସୁର ନଦୀ କୂଳ, ଖ ବିଶ୍ୱାମିତ୍ରଙ୍କ ଆଶ୍ରମ, ଗ ହେଲା ସିଦ୍ଧବନ, ଘ ହେଲା ବିପୁଳ ବନ। ତାହେଲେ ଠିକ୍ ଉତ୍ତରଟି କ'ଣ ହେବ ପିଲେ? 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରାମ ସୀତା ତା ପରଦିନ ଯିବା ବାଟରେ ଯେଉଁଠାରେ ବିଶ୍ରାମ ନେଲେ ସେ ଜାଗାଟିର ନାଁ ହେଉଛି ପିଲେ ବିପୁଳ ବନ। ଖ ଘଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଅପସନ୍ ଗୁଡ଼ିକ ହେଲା କ ବିପଦ, ଖ ମାରଣାସ୍ତ୍ର, ଗ ଶର, ଘ ନିରିଘାତ। ଠିକ୍ ଉତ୍ତର ହେବ ଦଶରଥ ପର୍ବତ ଉପରେ ନିରିଘାତ ପଡ଼ିବାର ଦେଖିଲେ। ତ ଅପସନ୍ ଘ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନଟି ଅଛି ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ। ପରଶୁରାମ ବାମକରରେ କ'ଣ ଧାରଣ କରିଥିଲେ? ଅପସନ୍ କ କୁଠାର, ଖ ବର୍ଚ୍ଛା, ଗ ଢାଲ, ଘ ହେଉଛି ଧନୁ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପରଶୁରାମ ବାମକରରେ ଧନୁ ଧାରଣ କରିଥିଲେ। ଘଟି ହେଉଛି ପିଲେ ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ପିଲେ, ଭୃଗୁମଣି କିଏ ଥିଲେ? କ ହେଉଛି ବଶିଷ୍ଠ, ଖ ଦଶରଥ, ଗ ରାମଚନ୍ଦ୍ର, ଘ ହେଉଛି ପରଶୁରାମ। ତ ଏଠି ଭୃଗୁମଣି ବୋଲି କାହାକୁ କୁହାଯାଇଛି? ପରଶୁରାମଙ୍କୁ କୁହାଯାଇଛି, କାରଣ ତାଙ୍କର ସେ ଭୃଗୁ ଋଷିଙ୍କର ବଂଶଧର ଥିଲେ। ତେଣୁ ସେ ଭୃଗୁ ବଂଶର ମଣି ସଦୃଶ ତାଙ୍କୁ କୁହାଯାଏ। 12 ନମ୍ବର ପ୍ରଶ୍ନଟି ଦେଖିବା। 12 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ।
12 ନମ୍ବର ପ୍ରଶ୍ନଟି ହେଉଛି, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ଚାରୋଟି ଅପସନ୍। 12 ନମ୍ବର ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର ହେଉଛି ପରଶୁରାମ ପରଲୋକକୁ ଶର ବିନ୍ଧିବା ପାଇଁ କହିଥିଲେ। ଘଟା ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ରେଣୁକାନନ୍ଦନ କିଏ? କାହାକୁ ରେଣୁକାନନ୍ଦନ ବୋଲି କୁହାଯାଇଛି? ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ଏହି ଚାରୋଟି ଅପସନ୍ ଭିତରୁ ଠିକ୍ ଅପସନ୍ ହେଉଛି ପିଲେ ପରଶୁରାମଙ୍କୁ ରେଣୁକାନନ୍ଦନ ବୋଲି କୁହାଯାଇଛି। ଆମେ ସମସ୍ତେ ଜାଣିଥିବା, ତାଙ୍କ ବାପାଙ୍କ ନାମ ଯମଦଗ୍ନି ଥିଲା ଏବଂ ତାଙ୍କ ମାତାଙ୍କ ନାମ ଥିଲା ରେଣୁକା। 14 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରାବରେ, ପକ୍ଷୀଙ୍କ କାକଳିରେ। ଚାରୋଟି ହେଉଛି ଅପସନ୍। ଏଇ ଭିତରୁ ଠିକ୍ ଅପସନ୍ ହେଉଛି ବୀରତୁର ଶବ୍ଦରେ ତାଙ୍କର ଧ୍ୟାନ ଭାଙ୍ଗିଲା। କଟା ହେଉଛି ଠିକ୍ ଉତ୍ତର। ଯିବା 15 ନମ୍ବର ପ୍ରଶ୍ନ ପାଖକୁ। ପରଶୁରାମ କଟିରେ କେଉଁ ଛାଲ ପିନ୍ଧିଥିଲେ? କ ବ୍ୟାଘ୍ର ଛାଲ, ଖ ସିଂହ ଛାଲ, ଗ ସମ୍ବର ଛାଲ, ଘ କୃଷ୍ଣାଜିନ ଛାଲ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ଘଟା ହେଉଛି ପିଲେ ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଆଲୋଚନା କରିବା ପିଲେ। 16 ନମ୍ବର ପ୍ରଶ୍ନଟି ହେଉଛି, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ତାହେଲେ ଠିକ୍ ଉତ୍ତର କ'ଣ 16 ନମ୍ବର ପ୍ରଶ୍ନର? ପରଶୁରାମଙ୍କ ଧନୁର ନାମ ଥିଲା ପିଲେ ବୈଷ୍ଣବ ଧନୁ। ଘ ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନଟି ହେଲା, ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପରଶୁରାମଙ୍କ କୋଠରକୁ କବି କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି। କାଳ କହିଲେ ଯମ, ତ ଯମର ଯେଉଁ ଦଣ୍ଡ, ଯମ ଯେଉଁ ହାତରେ ଦଣ୍ଡ ଧରିଥାନ୍ତି, ତାହାର ସଦୃଶ ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନଟି ହେଉଛି, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ତାହେଲେ ପରଶୁରାମଙ୍କ ପିତାଙ୍କ ନାମ ଟିକେ ଆଗରୁ ମୁଁ କହିଥିଲି, ତୁମର ମନେ ଥିବ, ତାଙ୍କ ନାଁ ହେଉଛି ଜମଦଗ୍ନି। କଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଭୃଗୁପତି ବୋଲି କାହାକୁ କୁହାଯାଇଛି? ରାମ, ରାବଣ, ଅଗସ୍ତି, ପରଶୁରାମ। ଭୃଗୁମଣି ଆଉ ଭୃଗୁପତି ପାଖାପାଖି ସମାନ ଶବ୍ଦ ପିଲେ। ତ ଭୃଗୁପତି ବୋଲି କାହାକୁ କୁହାଯାଇଛି? ପରଶୁରାମଙ୍କୁ ହିଁ କୁହାଯାଇଛି। ଘଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତାସୁର। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନଟି ହେଲା, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାର ଠିକ୍ ଉତ୍ତର ହେଉଛି ତ୍ରିପୁରାସୁର। ଖ ହେଉଛି ଠିକ୍ ଉତ୍ତର। ତ ତ୍ରିପୁରାସୁରର ମୃତ୍ୟୁ ଶିବଧନୁ ସାହାଯ୍ୟରେ କରାଯାଇଥିଲା। ଇଏ ଥିଲା ଆସନ୍ତା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଆଲୋଚନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। See you there. Stay tuned, Master of English.